ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରଥମେ ଏପ୍ରିଲ 18 ତାରିଖରେ ପ୍ରଥମେ ରୋଗୀ ଚିହ୍ନଟ ହେବା ପରେ ଏହାର ମାତ୍ର 24 ଘଣ୍ଟାରେ ଆଉ 2 ସଂକ୍ରମିତଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏହାର ଦିନକ ପରେ ଅର୍ଥାତ୍ 21 ତାରିଖରେ ଏକାଥରକରେ 5 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ସଂଖ୍ୟା ପହଞ୍ଚିଥିଲା 8ରେ। ସେଭଳି 24 ତାରିଖରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ 27 ତାରିଖରେ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ଜିଲ୍ଲାରେ ରୋଗୀ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏଠାରେ ମାତ୍ର 9 ଦିନରେ ରୋଗୀ ସଂଖ୍ୟା 16 ଗୁଣା ବୃଦ୍ଧି ପାଇଛି। ସମସ୍ତ ନୂଆ ରୋଗୀ କଲିକତାରୁ ଫେରିଥିବା ସୂଚନା ରହିଛି। ତେବେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସହରର ପଣ୍ଡାସାହି ଛକ, ହନୁମାନ ଛକ, ପାତ୍ରୀପୁର ଛକ, ବାଣିଆ ଛକ, ମୁରାରୀ ତିର୍ନା, ତହସିଲ ଛକ, ଆଭନା ହାଇସ୍କୁଲ ଅଞ୍ଚଳ, ମହାଲିକ ସାହି, ଦେବେନ୍ଦ୍ରପୁର ଛକ, ବାଗଡ଼ା ଛକ, ଜଡ଼ତା ଛକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ମଧ୍ୟ ରାତ୍ରଠାରୁ 7 ଦିନ ଧରି ଏହାରେ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ବାଲେଶ୍ୱରରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବର୍ତ୍ତମାନର ଚିତ୍ର କ'ଣ? କାରଣ ଦେଖିବା ଯଦି ଆମେ, ପ୍ରଥମେ ରାଜଧାନୀରେ କାୟା ବିସ୍ତାର କରିଥିଲା କରୋନା, ସମସ୍ତେ ବେଶ ଆତଙ୍କିତ ଥିଲେ। ବର୍ତ୍ତମାନ କିନ୍ତୁ ଉତ୍ତର ଓଡ଼ିଶାରେ କୋଉଠି ନା କୋଉଠି ଭୟର ବାତାବରଣ ଆହୁରି ଖେଳି ଯାଇଛି। ବାଲେଶ୍ୱରର ଚିତ୍ର ବର୍ତ୍ତମାନ କ'ଣ?
ବାଲେଶ୍ୱରରେ ଗତ 18 ତାରିଖରୁ 27 ତାରିଖ ଭିତରେ ମାନେ 9 ଦିନରେ ସଂଖ୍ୟା ଆସିକି 1ରୁ ପହଞ୍ଚିଗଲା ପୁରା 16ରେ। ତେଣୁ ଆପଣ ଏଇଠୁ ଜାଣିପାରୁଥିବେ ଏ ପରିସ୍ଥିତି କେତେ ସଙ୍ଗୀନ ଅଛି, ଲୋକମାନେ କେମିତି ଏବେ ବୁଝିବାର ଆବଶ୍ୟକତା ଅଛି ସେ କଥାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବାଲେଶ୍ୱର ସହରର ITI ଛକର ଦୃଶ୍ୟ। ଏ ITI ଛକରେ ଆପଣ ଦେଖିବେ ଯେ ସରକାର ଏବେ ଲକଡାଉନରେ ଅଛନ୍ତି, ସମସ୍ତଙ୍କୁ ଲକଡାଉନରେ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଲୋକ ଦେଖନ୍ତୁ କିଭଳି ବର୍ତ୍ତମାନ ଲକଡାଉନକୁ ପାଳନ କରୁଛନ୍ତି। ରାସ୍ତା କଡ଼ରେ ଯେତେବେଳେ ସଟଡାଉନ ଉଠିଗଲା, ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ବସିଛି, ପରିବା ଦୋକାନ କଥା କୁହନ୍ତୁ, ମାଛ ଦୋକାନ କଥା କୁହନ୍ତୁ, ତ ଅନ୍ୟାନ୍ୟ ଦୋକାନ କଥା କୁହନ୍ତୁ, ବର୍ତ୍ତମାନ ଲୋକମାନେ ଆସୁଛନ୍ତି ପୂର୍ବ ଭଳି। କେବଳ ମାସ୍କ ବାନ୍ଧିବାଟି ଯାହା ଲୋକଙ୍କର ମୁହଁରେ ଦେଖିବା ପାଇଁ ମିଳୁଛି, ନହେଲେ ସାମାଜିକ ଦୂରତା ଯେଉଁ କୁହାଯାଉଥିଲା ତାକୁ ନିଶ୍ଚିତ ଭାବେ ଅଳ୍ପ ଟିକେ ମାନୁଛନ୍ତି କିଛି କିଛି ଲୋକ, ନହେଲେ ପ୍ରାୟ ଲୋକ ମାନୁନାହାନ୍ତି। ସେମାନେ ସ୍ୱାଭାବିକ ଭାବେ ଆସୁଛନ୍ତି, ବଜାର କରିକି ଯାଉଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ଖରାପ ସଂକେତ ମଧ୍ୟ କୁହାଯାଇପାରିବ। ଇଏ ମଧ୍ୟ ଆମମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇନପାରେ। ଆପଣ ଯଦି ଦେଖିବେ, ଯେଉଁ କଥା ମୁଁ ଆପଣ କହୁଥିଲେ ଯେ ଗତକାଲି ଯେମିତି ଅଭଣା ବିଷ୍ଣୁପୁରରେ ଯେଉଁ ଜଣେ 32 ବର୍ଷର ଯୁବକଙ୍କର ପଜିଟିଭ୍ ଆସିଲା, ତାପରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଗଲା ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଯେମିତି ଭାବେ ଥିଲା ଯେ SOP ଯାହା ଥିଲା ସେଇ ଅନୁସାରେ ସେଠି କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ଦିନ ସକାଳେ ତାକୁ ବିଶୋଧନ କରାଯିବ, ସେ ଗାଁର ରାସ୍ତା ଏବଂ ରାସ୍ତା ପାଖ ଘର ଗୁଡ଼ିକ ବିଶୋଧନ କରାଯିବ ଏବଂ ତା ସହିତ ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଥିଲା, ସେ କାହା କାହା ସହିତ ଯୋଗାଯୋଗରେ ଅଛନ୍ତି ବା ସମ୍ପର୍କରେ ରହିଥିଲେ ସେ କଥାକୁ ସେମାନେ ଟ୍ରେସ୍ କରିବେ। ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିମାନେ ଟେଷ୍ଟ ପରୀକ୍ଷା କରିବେ ଏବଂ ତଥ୍ୟ ସଂଗ୍ରହ କରିବେ, ତା ଭିତରୁ କେଉଁ କେଉଁମାନଙ୍କର ରୋଗ ରହିଛି, ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏମିତି କ'ଣ ସବୁ ରହିଛି କିମ୍ବା କଫ କ'ଣ ରହିଛି, ସେ 5ଟି ଲକ୍ଷଣ ବିଷୟରେ ପଚାରି ବୁଝିବେ। ଏବଂ ତା ସହିତ ଗୋଟିଏ ବଡ଼ କାମ ହେଉଛି ଯେ କଣ୍ଟାକ୍ଟ ଟ୍ରେସିଂ ପରେ କଣ୍ଟାକ୍ଟ ଟ୍ରେସିଂ ଏବଂ ତା ସହିତ ବିଶୋଧନ ଏବଂ ତୃତୀୟ କଥା ରହିଛି ସେ ବିଷୟରେ ସେ ତଥ୍ୟ ସଂଗ୍ରହ କରି ଚାଲିବେ। ଗୋଟେ କଥା ବାଲେଶ୍ୱର କଥା ଦେଖନ୍ତୁ, ବାଲେଶ୍ୱର ଯେତେବେଳେ ଆରମ୍ଭ ହେଲା ଲକଡାଉନ, ସଟଡାଉନ ସରିଲା, ଲକଡାଉନ ଆରମ୍ଭ ହେଲା ଏବଂ ତାପରେ ଯେତେବେଳେ ଧୀରେ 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 ତାକୁ କୋହଳ କରାଯାଉଛି, କୋହଳ କରାଯିବା ପରେ ଗତକାଲି ଯେଉଁ ଜିଲ୍ଲାପାଳଙ୍କ ତରଫରୁ ସୂଚନା ଆସିଲା ଯେ ବହି ଦୋକାନ ସୋମବାର ଏବଂ ଶୁକ୍ରବାର ସପ୍ତାହରେ 2 ଦିନ ଖୋଲିବ। ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ଦିନ 2ଟା ମଧ୍ୟରେ ଖୋଲିବ ଏବଂ ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ, ଟିଭି, ରେଡ଼ିଓ ଏସବୁ ମରାମତି ଦୋକାନ ବା ହୋମ୍ ଆପ୍ଲାଏନ୍ସ ଯାହା କୁହାଯାଏ, ତ ସେଗୁଡ଼ିକ ବୁଧବାର ଏବଂ ଶନିବାର ଖୋଲିବ। ଏବଂ ଇଲେକ୍ଟ୍ରିକାଲ ମରାମତି ଦୋକାନ ଯେଉଁଗୁଡ଼ିକ ଫ୍ୟାନ୍ ହେଉ, ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକାଲ ସାମଗ୍ରୀ ଅଛି ସେଟା ମରାମତି ଦୋକାନ କେବଳ ସେ ଇଲେକ୍ଟ୍ରିକାଲ ଦୋକାନ ଏବଂ ମରାମତି ଦୋକାନ ସେ ମଙ୍ଗଳବାର ଏବଂ ଗୁରୁବାର ଖୋଲା ରହିବ। ଇଏ 6ଟି ବାରରେ ଏଇସବୁ ଦୋକାନ ଖୋଲା ରହିବ ଏବଂ ବିଶେଷ କରି ଯେଉଁ ବହି ଦୋକାନ ପାଇଁ ମଧ୍ୟ ସ୍ପଷ୍ଟ ଭାବେ ସେଥିରେ ଉଲ୍ଲେଖ କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇଛି। ବିଶେଷ କରି ଦେଖାଯାଇଛି ଯେ ଲୋକମାନଙ୍କର ଯେହେତୁ ରୋଜଗାର ହାତରୁ ଚାଲିଯାଉଛି, ତ ଲୋକମାନେ କେମିତି ଟିକେ ରୋଜଗାର ପାଇବେ ସେ କଥାକୁ ଆଖି ଆଗରେ ରଖି ପ୍ରଶାସନ ଏମିତି ଗୋଟେ କରିଛି, ଯୋଜନା କରିଛି। ଆଉ ବଡ଼ କଥା ହେଉଛି ଯେ ଲୋକମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ, ଲୋକ ରୋଜଗାର ପାଇବେ ଏବଂ ଯେଉଁ ଲୋକମାନଙ୍କର ଆବଶ୍ୟକତା ଅଛି ସେ ଲୋକମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ। ଏ ଦୁଇଟି କଥାକୁ ଆଖି ଆଗରେ ରଖି ଏମିତି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଆପଣ ଦେଖନ୍ତୁ, ନୀଳଗିରି ଅଞ୍ଚଳର ଯେଉଁ ବାଉଁଶପାଳ ଗାଁ ଥିଲା, ବାଉଁଶପାଳ ଗାଁରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା ସେ ଗତକାଲି ଶେଷ ହେବାର ଥିଲା, ପହରଦିନ ଶେଷ ହେବାର ଥିଲା, କିନ୍ତୁ ତାକୁ ପୁଣି 7 ଦିନ ପର୍ଯ୍ୟନ୍ତ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ତାର ଅବଧିକୁ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଏବଂ ବଡ଼ କଥା ଦେଖନ୍ତୁ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ 12ଟି ଲୋକଙ୍କର ସନ୍ଧାନ ମିଳିଲା, ପଜିଟିଭ ରୋଗୀଙ୍କର ସନ୍ଧାନ ମିଳିଲା, ତାକୁ ଦେଖିଲା ପରେ ପ୍ରଶାସନ ନିଶ୍ଚିତ ଭାବେ ଟିକେ ଗୁରୁତ୍ୱ ସହକାରେ ତାକୁ ନେଇଛି। ଏବଂ ବଡ଼ କଥା, ଯେଉଁମାନେ ଏତେ ଦିନ ଧରି ଘର ଭିତରେ ବନ୍ଦ ହେଇ ରହିଯାଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଯାଇଛନ୍ତି, ସେମାନେ ନିଜକୁ ନିଜେ ଗୋଟେ ଅସ୍ୱସ୍ତି ଅନୁଭବ କରୁନାହାନ୍ତି।
କିନ୍ତୁ ୟାରି ଭିତରେ ରାଜକିଶୋର, ଜାଣିବାକୁ ଚାହିଁବୁ, ଯେଉଁଠି ବର୍ତ୍ତମାନ ସିଲ୍ କରାଯାଇଥିଲା ବା ଯେଉଁ ସୀମାକୁ ବର୍ତ୍ତମାନ କ୍ଷେତ୍ରରେ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସିଲ୍ କରାଯାଇଥିଲା, ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ରାଜକିଶୋର?
ସେଇଥିପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ସହିତ ଜରୁରୀ। ଆପଣ ଦେଖିବେ ଯେ ବାଲେଶ୍ୱରରେ ଯଦି ପଶ୍ଚିମବଙ୍ଗର ଲିଙ୍କ ଥାଏ, ତାହେଲେ ଗତକାଲି ଯେଉଁଠି ପଜିଟିଭ ଆସିଲା ଯେଉଁ ଲୋକଙ୍କର, ସେ ହେଉଛି ଅଭଣା ବିଷ୍ଣୁପୁରର, ସିଏ କେବଳ କଲିକତାରେ ରହନ୍ତି। ନହେଲେ ଆଉ ଯେତେ ଗୁଡ଼ାଏ ପ୍ରାୟ ଆପଣଙ୍କର ଆଉ 15ଟି ଯେଉଁ କେସ୍ ରହିଛି, 15ଟି କେସ୍ରେ କାହାର ବି ନାହିଁ କଲିକତା ଲିଙ୍କ, ଗୋଟେ ବି ନାହିଁ। କେବଳ ପ୍ରଥମ କଲିକତାର ଲିଙ୍କ ବାହାରିଲା ଗତକାଲି, ଯେଉଁ ଅଭଣା ବିଷ୍ଣୁପୁର ବାହାରିଲା, ସେ କଲିକତାରୁ ସାଇକେଲ ଯୋଗେ ପଳେଇ ଆସିଥିଲେ, ଘରକୁ ପଳେଇ ଆସିଥିଲେ ସାଇକେଲ ଯୋଗେ, ଯେଉଁଥିପାଇଁ କି ତାଙ୍କ ଦେହରେ ସଂକ୍ରମଣ ଥିଲା ଆଉ ଏଠି ତାହା ପ୍ରକାଶ ପାଇଲା ବା ସରକାର ତାକୁ ଘୋଷଣା କଲେ। ଆଉ ସୀମା କଥା ଦେଖନ୍ତୁ, ବର୍ତ୍ତମାନ ଯେମିତି ସ୍ଥିତି ରହିଛି ସୀମାରେ, ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ନିହାତି ଜରୁରୀ ନଥିଲେ କେବେ କୌଣସି ଲୋକକୁ ଆରପଟରୁ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପଶିବା ପାଇଁ ଦିଆଯାଉ ନାହିଁ। କିନ୍ତୁ ଆପଣ ଦେଖିବେ ଜରୁରୀ ସାମଗ୍ରୀ ମଧ୍ୟ ଆସିବା ଅଛି, ଜରୁରୀ ସାମଗ୍ରୀ ଭଲ ଭାବେ ଯାଞ୍ଚ କରାଯାଉଛି, ତାପରେ ଛଡ଼ାଯାଉଛି। କିନ୍ତୁ ଯେଉଁ 37ଟି ରାସ୍ତା ରହିଛି ଯେଉଁ ପଶ୍ଚିମବଙ୍ଗର ସଂଯୋଗ କରୁଛି, ସେ ରାସ୍ତାରେ ପୋଲିସ ପଇଁତରା ରହିଛି।